ତ ହ୍ୟାଲୋ ଗାଇସ୍, ଓଡ଼ିଆ ଭାଇ ଭଉଣୀମାନେ, କେମିତି ଅଛ ସମସ୍ତେ? ବୋଲତେ ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ଆଜି ସକାଳୁ ସକାଳୁ ଭାଇ ଉଠିଛେ, ଦେଖ ଭାଇ, ଖରା ଆସିଗଲାଣି ହେଲା। ଆଜି ଖରା ହେଉଛି ଦେଖ, ଆଉ ଭାଇରେ ଆଖି ଦେଖାଯାଉନି। ଆଉ ଖରା ଆସିଲାଣି। ଚલો, ଆଜି ଦିନଟା କେମିତି ଭିଡ଼ିଓଟା ହେବ ସେଇଟା ଦେଖେଇବା ଆଜି ହେଲା। ଆଉ ଚલો, ଆଉ ଟିକେ ଭାଇ ଭଉଣୀମାନେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ଆଉ ବେଶୀ କିଛି କଥା କହିବାନି, ବେଶୀ କିଛି କଥା କହିଲେ ତୁମେ ଦେଖିବନି, ମୁଁ ଜାଣିଛେ। ଏଣ୍ଡ ପର୍ଯ୍ୟନ୍ତ ଦେଖିକି ଯିବେ, ଯାହା ହଉ ଭିଡ଼ିଓ ହେଲା। ଚલો ଭାଇ ଭଉଣୀମାନେ, ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ହେଲା। ସାନ ମାମୁଁ ପାନ ପତ୍ର କାଟୁଛନ୍। ପାନଟା ଏବେ ଆରମ୍ଭ ହବ, ବନାଣିଆ ହବ ଯେଟା ହେଲା। ଆଉ ଚୂନଟା ଦେଖ କୋଉ ଟାଇପ୍ର ହେଇଛି ଏ ଭାଇ। ଏଇଟା ଯିଏ ଖାଇଦବ ତା ତାଙ୍କୁ ଇଏ କିଛି କଳଗା ଛାଡ଼ିଯିବ ବେଶୀ ଚୂନ ଖାଇଲେ। ଏବେ ଗୁଆ ଆଗା ତ ସ୍ପେଶାଲ ହେଇଛି। ଆଉ ଇଏ ଏବେ ତ ଖୋଲି ହେବନି ଡବା ଗାଡ଼େ। ହଁ, ଏ ଯିଏ ଛୁଆମାନେ ଆସିଯିବ ସାଳକୁ, ନିମକି କେକ୍ ଆଉ ନିମକି ଅଛି, ଆଉ ସୋଲା ଅଛି, ଝୁରି ଅଛି, ଝୁରୁଥିବ।
ବାଦାମ ବେଲୁନ, ବେଲୁନ କୁରକୁରି।
ବେଲୁନ ବାବା।
ବେଲୁନ କୁରକୁରି ଅଛି।
ବେଲୁନ କୁରକୁରି ଅଛି, ବେଲୁନ ବି ଆସିବ, ଖାଇପାରିବେ ହେଲା। ଆଉ ପାନଟା ଏବେ ପତ୍ରଟା କାଟା ହଉଛି, ରୁହ ଟିକେ। ଚୂନ ଫୁନ ଯେତେବେଳେ ମାରା ହବ ସେଇଟା ମୁଁ ଦେଖେଇବା ହେଲା, ଆକ୍ସନଟା ହେଲା। ଆମ ଶାଳୁଆଡ଼ର ପାନ ଦୋକାନ ହେଲା।
ସାବୁନ ଜୁମ୍ କରିକି ଦେଖେଇ।
ଆଉ ଯୋଉଟା ପ୍ରକୃତରେ ଯେଟା ସାନ ମାମୁଁ ଅଛନ୍ ଆଉ ବସନ୍ତ ମାମୁଁ ଅଛନ୍ ହେଲା। ଏମାନେ ତ ମାମୁଁ ନାହାନ୍ତି, ବସନ୍ତ ମାମୁଁ। ଆଉ ଯେବେ ବି ଆସିବ, ଏଇ ଯେ ଦେଖ ସାମ୍ନା ଜଡ଼ି ଗଛଟା, ସାମ୍ନା ଜଡ଼ି ଗଛ ସାମ୍ନାରେ ଘରଟା ହେଲା। ଦୋକାନ ଘର ସବୁ ଏକା କଥା ହେଲା। ହଉ ଠିକ୍ ଅଛି, ଯେତେବେଳେ ଚୂନଟା ଟିକେ ମାରାଯିବ ସେତେବେଳେ ଭିଡ଼ିଓଟା ଆକ୍ସନଟା ଦେଖେଇବା। ଆଉ ସାନ ମାମୁଁ ଟିକେ ଲାଇକ୍ କର। ଦେଖ, ଏବେ ଆରମ୍ଭ ହେଲାଣି ପାନ। ଦେଖୁଛ କେମିତି ଚୂନ ମାରୁଛନ୍ତି ଆମର ସାନ ମାମୁଁ, ମାରୁଛନ୍। ମୁଁ ଜାଣେ ସମସ୍ତେ ପାନ ଦେଖନ୍ତି କେମିତି ବନାଣିଆ ହେଉଛି, କିନ୍ତୁ ଆମେ ଦେଖେଇବା ହେଲା। ହେଇ ଚାଲିଛି, ଦେଖ ପାନ କୋଉ ଟାଇପ୍ର। ଏକାଥରେ ପାନଟା କେତେଟା ପଡ଼ିବ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 30ଟା, 30 ଚାଲିଛି ଏଇଟା, 31, 32, ହେ ସେଟା ଦିଅ ଜଲ୍ଦି, 33, 34ଟା, 34, 35ଟା ହେଲା ଟୋଟାଲ। ଦେଖିପାରୁଥିବେ ପାନ ଚୂନ ଏବେ ମାରା ହେଇସାରିଲାଣି। ଏଇନା ହବ ପାନ ଖାଇବା। ଇଏ ଆଇବ କି ନାହିଁ କହିହବନି। ଏଇଟା କିସ କିଲାଟା? କିଲାଟା କିମାମ। ଓହୋ, ଏ କିମାମ କିମାମ ପଡ଼ିଲା।
ବନ୍ଧୁ, ତମେ କି କରୁଛ?
ଭିଡ଼ିଓ।
ଭିଡ଼ିଓ ମାରିଦବ ହେଲା ଲୋକ। କିଛି ନାହିଁ, ଚଲା ଚଲା ହେଇଗଲା ଆମର କିଛି ନାହିଁ।
ତାପରେ ଗିଲାଟା ଗିଲା ପକାଉଛନ୍ ମାମୁଁ।
ପାନ ଖାଇବା ବୋଲି ମୁଁ ଛିଡ଼ା ହେଇଲି।
ଦେଖିଥିବ ଶାଳର ପାନ ହେଲା। ଆସ ହୋ, ଶାଳର ପାନ ଖାଇବ କିଏ ହେଲେ ନାଇଁ। କେମିତି ହଉଛି ଦେଖ, ତାର କହିବ।
ଆମର ତ ସବୁ ଜାଗାରେ
ପାନଟା ପାନ ଭଳିଆ ହଉଛି ହେଲା। ଏକା ତ ମୁଳିବନି।
କିଛି ନାହିଁ, ମୁଁ ଏନା କହିବି ମାନେ ସମସ୍ତେ ଦେବେ, କିନ୍ତୁ ମତେ କିଛି ଚିହ୍ନନି ଆଉ ଭଞ୍ଜା।
ତାର ଘଷିବ ଯେ।
ହେଲା, ସମସ୍ତେ ଆମର ବନ୍ଧ ସେ ଲୋକ ହେଲା।
ହଁ, ତାପରେ ଘଷା ହବ ନାଇଁ। ତାପରେ ଭାଇ ସକାଳୁ ସକାଳୁ ଉଠି ପଳେଇ ଆସିଛି। ଆଉ ଆଜି କେମିତି ନିଦଟା ଭାଙ୍ଗିଗଲା, ଚାଲି ଆସିଲି ଇଆଡ଼େ ଆଉ ମାମୁଁଙ୍କ ଦୋକାନ ପାଖ ଆଡ଼େ। ଆଉ ଏଇଟା କିସଟା? ସୁପର କଚୁମ। ହେଇ, ତୁମେ ଯେ କିସ କୁହ ନାମଟା? ସୁପର କଚ୍। ତା ପାଉଡରଟା କୁହନ୍ତି ସୁପର କଚ୍। ଏଇନା ଘଷି ଘଷା ହଉଛି। ମାମୁଁର ଟ୍ୟାଲେଣ୍ଟଟା ଦେଖେଇଥିବ ନା। ଜଲ୍ଦି ଜଲ୍ଦି କର ହାତଟା। ଦୌଡ଼ଉଛି। ହଉ, କଷ୍ଟମର ନାହିଁ ନା, ବନେଇକି ରଖିଦେବେ। ଯିଏ ଆସିଲା ସାଙ୍ଗେ ସାଙ୍ଗେ, କିଏ 5 ଟଙ୍କା 10 ଟଙ୍କା ମାଗିଲେ ସାଙ୍ଗେ ସାଙ୍ଗେ ପାନଟା ଦେଇଦେବେ। ଆଉ ଘଷା ଚାଲିଛି, ତାର କି କି ପଡ଼ିବ ଆଉ।
ଯାହା ପଡ଼ିବା କଥା ପଡ଼ିବ। ଆଉ ଦେଖ, ଆମର ଲୋକାଲିଆ ପାନ ଆଉ ବାରିପଦା ପାନ ତ ତମ ସମସ୍ତେ ଖାଇଥିବେ। ଆମର ଲୋକାଲ ପାନ ଥରେ ଖାଇକି ଦେଖ। ଆସ, ସାଳଟାରେ ଯେ ଜରି ଗଛ ସାମ୍ନାରେ ଦୋକାନଟା। ଟାଙ୍ଗ ଟାଙ୍ଗ ନାଡ଼ା ଟାଙ୍ଗ ଟାଙ୍ଗ ନାଡ଼ା ଟାଙ୍ଗ ନାଡ଼ା ଟାଙ୍ଗ ନାଡ଼ା। ପಂ ପಂ ଟାଙ୍ଗ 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 ନାଡ଼ା। ଟୁନିଟା ଦେଇତେ ହବ ନା। ଏଇ ଦେଖ ସାନ ଏଇ ଆମର ଘଷା ସରିଗଲା। ଏବେ ଏଇଟା କିସ ଡିଲକ୍ସ ନା କିସଟା ଡିଲକ୍ସ ପଡ଼ୁଛି ଏବେ। ଦେଖ କୋଉ ମାତ୍ରାରେ ହେଲା। ଏଇ ଦେଖ, ଏଇ ଦେଖ, ଏଇଟା କି ଡିଲକ୍ସ ପଡ଼ିଲା। ଡିଲକ୍ସ ଆଉ କି କି ପଡ଼େ? ଆଉ ରିମଝିମ୍ ପଡ଼ବ, ଯିଏ ଖାଇବ ସେ ଝିମେଇବ ଦିନ ସାରା ରାତି ସାରା। ନାଇଁ, ରିମଝିମ୍ ଖାଇଲେ ଦିନ ସାରା ରାତି ସାରା ଝିମଝିମ୍ କରିବ ସିଏ, ଆଉ ଝିମେଇବ, ଝୁମୁରିବ ସିଏ। ଦେଖ ଡିଲକ୍ସ କୋଉ ଟାଇପ୍ର କେତେ କେତେ ପଡ଼ୁଛି, କୋଉ ମାତ୍ରାରେ। ଯେଉଁମାନେ ନୂଆ ଦୋକାନ ଖୋଲିତେ ଚାହୁଁଛ, ଏଇଠି ଦେଖିଦେବ ଟିକେ ନେଇ ଏମିତି କେମିତି ପଡ଼ୁଛି। ନାଇଁ ନାଇଁ, ଏଇ ଦେଖ, ମାମୁଁ ପୁରା ହେଇଗଲାଣି ଏକ୍ସପିରିଏନ୍ସ, 7 ବର୍ଷ ନା 8 ବର୍ଷର ଏକ୍ସପିରିଏନ୍ସ ପାନ। ତାପରେ ରିମଝିମ୍ ଦେଖ କୋଉ ଟାଇପ୍ର ପଡ଼ୁଛି। ଏଇ ଦେଖ, ହେଲା। ଇଏ କିଏ ଚାଲି ଆଇଲା ମୋର ଦେଲା ଭିଡ଼ିଓଟା ଇଏ କରି ବନ୍ଦ କର। ରିମଝିମ୍ ପଡ଼ିଲାଣି ଏବେ। ଦେଖୁଛ, ବହୁତ ଟିକେ ଟିକେ ପଡ଼ୁଛି ହେଲା, ନହେଲେ କହିବ ଯେ ଡିଲକ୍ସ ଭଳିଆ ପଡ଼ିଲେ ହବନି।
ଆଉ କେଜିର ମୁଁ ନେଇଯାଉଛି।
ଡିଲକ୍ସ ଭଳିଆ ମାନେ।
ସତରେ ମଜା।
ଜରୁରୀ। ଆଉ ମତେ ଗୋଟେ କେକ୍ ଯାଚୁଛ, କେକ୍ ଯାଚୁଛ ନା? ଏଇଟା ମୁଁ ପରେ ଖାଇବି, ଦାନ୍ତ ଘଷିନି ହେଲା। ରିମଝିମ୍ ରିମଝିମ୍ ପଡ଼ିଲା ଏବେ। କେବେ କରବ? ହଉ, 4 ମିନିଟ୍ ହେଲା ଭିଡ଼ିଓଟା। ଆଉ
ଗୋଟେ ନଥା ଗୋଟେ ନେଇଯିବ ହେଲା।
ହଁ, ତୁ କେତେବେଳେ ଆସିବୁ? କେତେବେଳେ ଆସିବୁ?
ଆସିବି ଯେ ଫୋନ କରିବି ନା ତୁମକୁ।
ହୁଁ।
ମୋବାଇଲ ଦେଲେ ଫୋନ କରିବି ନା
ତମେ ଆଇବ ଏମିତି।
ମୋବାଇଲ ଦେଲେ ଫୋନ କରିବି।
ପଇସା ନାହିଁ ନାହିଁ ନାଇଁ ଆଣି।
ଭାଇ, ତୁ ପାଠ ପଢୁଛୁ, କୁଆଡେ ଯାଇଥିଲୁ ବେ? ତୋର ହେଲା ଜେଜେବାପା ଖୋଜୁଛି।
ତାରେ ଗୁଆ ପଡ଼ିଲାଣି। କମ୍ପ୍ଲିଟ ହେଇଗଲା।
ନା ନା ନା, ଦେଖୁ ତ ସ୍କୁଲ ବାହାରିବେ ଆଜି।
ଦେଖ, ଖାଲି ଡିଲକ୍ସ ଆଉ ରିମଝିମ୍ ପଡ଼ିଛି।
ପଇସା ପତ୍ର ଦରକାର ତୋର ବାପା।
ପାନ ହେଇଗଲା ରେଡି, ଗୁଆ ଏବେ ପକଡ଼ିଆ ଚାଲିଛି। ପାନଟା ପାନ ଭଳିଆ ହେଇଛି। ଆଉ ହଉ, ଠିକ ଅଛି, ହଉ ରଖୁଛି। ଆଉ ଖାଲି ଫଟୋ ନେଇ ନେବା ଆଉ ଦେଖେଇବା ହେଲା।
ଗାଇସ୍, ଦେଖିପାରୁଥିବେ ଭାଇ ଭଉଣୀ ମାନେ ଆଉ ଭାଇମାନେ, ଦେଖ ଆଜି ହବ ଅଣ୍ଡା ବିରିୟାନୀ ହେଲା। ଏଇ ଦେଖ, ଆଜି ଦେଖ, ଦେଖିପାରୁଥିବେ ଆଉ ଏଣ୍ଡ ପର୍ଯ୍ୟନ୍ତ ଟିକେ ଦେଖିବେ ହେଲା। ଅଣ୍ଡା ଦେଖୁଛ କେଡ଼େ ବଡ଼ ବଡ଼, ପାଖକୁ ନେଲା ବେଳକୁ ଏଇ ଦେଖ ନେଇଗଲା। ପିଆଜ ବି ସବୁ ଦେଖୁଛି, ସାନ ପିଆଜ। ଆଜି ଅଣ୍ଡା ବିରିୟାନୀ କରିବା ସ୍ପେଶାଲ ଯେଟା। ହଉ, ଦେଖାଉଛି ହେଲା। ଆଉ ଦେଖିପାରୁଥିବେ ଅଣ୍ଡା ଆଉ ପିଆଜ ଆଉ ଯେଉଁଗୁଡ଼ା ଦେଖାଉଥିଲି ମାନେ ଭିଡ଼ିଓଟା, ଆଉ ଆକ୍ଚୁଆଲି ଭିଡ଼ିଓଟା ଆକ୍ଚୁଆଲି ସୁଟ୍ ହେଇକି ଅଛି, ଆଉ ଏଟା କାଲିକି ଅପଲୋଡ଼ କରିବା, ଆଉ କାଲିକି ଯାଇକି ଦେଖିନେବେ ହେଲା। ଯେଉଁଟା ଅଣ୍ଡା ବିରିୟାନୀ ହେଇଛି ଦେଶୀର ହେଲା, ମାନେ ଯେତିକି ବଜେଟ୍ ସେତିକିରେ ବନେଇ ଦେଇଛି ଆଉ ହେଲା, କିଛି ଅସୁବିଧା ନୁହେଁ। ଆଉ ଗୋଟେ ଦେଖ, ମୁଁ ଯାଇଥିଲି ଗୋଟେ ଜାଗା, ଆଉ ଦେଖ ସୂର୍ଯ୍ୟ କେମିତି ଆମର ଉଦୟ ହେଉଛି। ପାହାଡ଼ ଗୁଡ଼ା କିନ୍ତୁ ବଡ଼ ବଡ଼, କିନ୍ତୁ ପାଖରେ ଦେଖୁଛି ବଡ଼ ବଡ଼, କିନ୍ତୁ ମୋବାଇଲରେ ଛୋଟ ଛୋଟ ଦେଖୁଛି, କିନ୍ତୁ ବହୁତ ବଢ଼ିଆ ଲୋକେସନ୍। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ବେଶୀ କିଛି କଥା କହିବାନି। ଆଉ ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମ ଗାଁ କଥା ବ୍ଲଗ୍କୁ ଟିକେ ସପୋର୍ଟ କରିବେ, ଆମ ମୁନା ଭାଇକୁ ହେଲା। ମୁଁ ମୁନା ଭାଇ ହେଲା। ଦେଖୁଥିବେ କି କେଉଁ ଟାଇପ୍ର ଲୋକେସନ୍, ପାହାଡ଼ ହେଲା। ଆମେ ଯାଉଛୁ ଗୋଟେ ଜାଗା ହେଲା, ସେ ଜାଗାର ନାଁ ଜାଣିନି, କିନ୍ତୁ ଯାଉଛୁ ହେଲା, କିଛି କେହି ରାଗିବେନି। ହଉ, ବେଶୀ କିଛି କଥା ନାହିଁ। ବାଏ ବାଏ, ଟେକ୍ କେୟାର, ଆଉ ସମସ୍ତେ ଭଲରେ ରୁହନ୍ତୁ ହେଲା। Bye bye.